ଶୀଘ୍ର ଆସନ୍ତୁ ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ବେ?
ଗୁରୁ,
କଣ ହେଲା?
ଗୁରୁ,
ଏମାନଙ୍କୁ ଯେତେ ବୁଝାଇଲେ ବୁଝୁନାହାନ୍ତି ଗୁରୁ।
ଓ ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ ଗୁରୁ, ହଁ ଗୁରୁ,
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ। ସେ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବାସ୍ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ଗୁରୁ,
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ହଁ ଗୁରୁ,
ଠିକ ଅଛି ଗୁରୁ।
ତେବେ ଡେରି କାହିଁକି? ଯାଅ ଭାଇ, ଯାଅ। ରାଜକୁମାରୀ ମଣିକର୍ଣ୍ଣିକା, ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି କି ନାହିଁ?
ସେନାପତି। ନାଇଁ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ତମେ ମଣିପୁର ରାଜ୍ୟର ରାଜକୁମାରୀ ଭାବେ ଯେଉଁ ଗର୍ବ ଅନୁଭବ କରୁଛ, ତମର ସେଇ ସୌନ୍ଦର୍ଯ୍ୟ ଚେହେରାକୁ ନେଇ ଯାଉ ଅହଙ୍କାର ସୃଷ୍ଟି କରୁଛ, ତମ ସେ ଗର୍ବ ଅହଙ୍କାରକୁ ଯଦି ନାଗେଶ୍ୱର ନାଗୁଆ ସେନାପତି ମାଟିରେ ମିଶାଇ ଯଦି ଧୂଳିସାତ କରିଦେଇଛି, ତାହେଲେ ମୋ ନାଁ ବି ନାଗେଶ୍ୱର ନାଗୁଆ ସେନାପତି ନୁହଁ।
ଚାଲ ଯା ସେନାପତି, ଏଠୁ ଚାଲ ଯା କହିଦଉଛି,
କଣ କହିଲ?
ଚାଲ ଯା ଏଠୁ।
ଚାଲି ତ ଯିବି ନିଶ୍ଚୟ, ହେଲେ ରାଜକୁମାରୀ ମଣିକର୍ଣ୍ଣିକା ସହିତ ମୁଁ ଟିକେ ଲୁଚକାଳି ଖେଳ ଖେଳିକି ଯିବି।
ନାଇଁ,
ରାଜକୁମାରୀ ମଣିକର୍ଣ୍ଣିକା ସହିତ ମୁଁ ସାପ ଆଉ ନେଉଳର ଖେଳ ଖେଳିବି।
ଜମା ନୁହଁ।
ରାଜକୁମାରୀ ମଣିକର୍ଣ୍ଣିକା ସହିତ ମୁଁ ଆଉ ଅନ୍ୟ ଏକ ଭିନ୍ନ ଧରଣର ଖେଳ ଖେଳିବି।
ଚୁପ୍ କର ସେନାପତି, ଚୁପ୍ କର।
ରାଜକୁମାରୀ ମଣିକର୍ଣ୍ଣିକା, ମତେ ଭୁଲ ବୁଝିବନି, କାହିଁକି ନା ନାଗେଶ୍ୱର ନାଗୁଆ ସେନାପତି ରାଜକୁମାରୀ ମଣିକର୍ଣ୍ଣିକାକୁ ଭଲ ପାଇଥିଲା। ଭଲ ସେ ତା ଭଲ ପାଇବାକୁ ଅସମ୍ମାନ କଲା ମାତ୍ରେ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ଏଇନେ ବଳାତ୍କାର କରିବି, ବଳାତ୍କାର। ତେବେ ଡରି କାହିଁକି? ଆସ ଆସଲେ ରାଜକୁମାରୀ ମଣିକର୍ଣ୍ଣିକା। ଆବେ।
ନାଇଁ, ଛାଡ଼ିଦିଅ ମୋ ସ୍ୱାମୀଙ୍କୁ, ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ। ହେ ମା ଦୁର୍ଗା, ମା ରକ୍ଷା କର।
ରହିଯା କିଛି ଭାଇ, ନଚେତ୍ ତୋର ଗଣ୍ଡିର ମୁଣ୍ଡଟା ସେଇଠା ଅଲଗା କରିଦେବେ। ଏକ ରହିଯା କହୁଛି, ରହିଯା କହୁଛି।
ଆବେ ଶଳା, ତୋଟା ପୁଣି କେବେ ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲ। ଆରେ କେବେ ତ
ପରିଚୟ ଦେବା ପାଇଁ ମୁଁ ଉଚିତ ମନେ କରୁନି। ଯଦି ଭଲ ଦୋଷ ଅଛି ତାହେଲେ ଜାଗା ଛାଡ଼ି ଚାଲିଯାଅ।
ଆବ୍ବା ଶଳା ହର ଦାଦା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର
ଟକ୍କର ନୁହେଁ, ମୁଁ ତତେ ଚେତାବନୀ କରି କହିଦଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଭୟଙ୍କର ହେଇଯାଇପାରେ। ଯଦି ଭଲ ଦୋଷ ଅଛି ତାହେଲେ ଜାଗା ଛାଡ଼ି ଚାଲିଯା।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଖାଇଲା ପାଖ।
କଣ କହୁଛୁ? ଖାଇଲା ବାଘ
ଆଉ ଏ ଖାଇଲା ପାଖ ଯାହାକୁ ଗୋଡ଼ାଇଛି ମାନେ ତାକୁ ସେ ଶାନ୍ତିରେ କେବେ ବଞ୍ଚିବାକୁ ଦେବନି ବେ, ଶାନ୍ତିରେ ବଞ୍ଚିବାକୁ କେବେ ବି ଦେବନି।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବେନି। ଯଦି ଭଲ ଦୋଷ ଅଛି ତ ଏ ଜାଗା ଛାଡ଼ି ଚାଲିଯାଅ।
ଗୋଟାଏ ସାମାନ୍ୟ ବେଞ୍ଚଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବେନି। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ, ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ। ମରିବ, ସମସ୍ତେ ମରିବ, ଆଉ ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ଠିକ। କାଇଁ ରେ ତୁ କଣ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ବୋଲି ବସି ଆସିଛେ, କଣ ଚିକରେ? କଣ ହେଲା? ଆରେ କଣ ହେଇଛି କିରେ? ଆରେ ପଚାରୁଛି କଣ ହେଇଛି? ଏଇଟା କଣ କର?
କ୍ୟା କାଜେ ମାରିଦେଲୁ କ? କ୍ୟା କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତ ବୋପା ରହିଥିବ।
ନା ହଟାର ମାରିଦେଲୁ ଯେ ଉଠବାର ନି କି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀ ପଡିବ, ନଦୀରେ ପୋତି ଦେଖି ଚାଲିଯିବୁ।
ମୁଇଁ ଜାଣିଛି କି?
ଭଲ କି ଦେଖ, ତାକୁ ଭଲ କି ଦେଖୁନୁ।
Okay. Okay. Okay.
ଏକ କା କହୁଛି ରେ? କା ଏ ଭଲ କି ଉଠୁ, ତା ଅବସ୍ଥା ଭଲ ମରିଯିବ, କାହିଁ ଫୋପାଡୁଛୁ ରେ?
ଦେଖ ରିଙ୍ଗାନି କର ମାରିଦେବି, ଦାନ୍ତ ତା ଖୁସଲି ଯିବା।
ପାଗଲ ନା କଣ ରେ? ମୁଁ ତ କିଛି ବୁଝିପାରୁନି। କଣ ହେଇଛି ରେ?
କେନ୍ତା କରି ମାରିଦେଲା ଯେ
ସତରେ ସତରେ ମରିଯାଇଛି ନା ଚେତା ଶୂନ୍ୟ ଅଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠନୁ, ଦେଖିବ ତା ଅବସ୍ଥା କଣ ହେଇଛି।
ଦେଖୁଛି।
ଦେଖ ଦେଖ ଦେଖ, ଭଲ ଦେଖ। ଏ ଦେଖ ଦେଖ।
ଦେଖନୁ ବୁଟି ହସୁଛେ, ମୁଇଁ ଜାନୁଛେ କି ହସୁଛେ ବୋଲି କରି କି।
ଏ ତାରପର ଅବସ୍ଥା ସାଂଘାତିକ ଅଛି।
ଦେଖନୁ ଲାଜ କରି ଲତା ହସୁଛେ, ମୁଇଁ ଜାନୁଛେ। ଉଠବୁଇ କେନ୍ତା ଦେଖ ରିଙ୍ଗାନି କର ଦେଖ।
ଏକ ତାକୁ ଭଲରେ ଉଠନୁ।
ମାରି ପକାବି ଦେଖ ବୁଟି ନି ଉଠୁ ତ। ଆଫୁ
ମାରିବୁ ନା?
ମକା କିଆ ଘାସରାଲା ରେ?
ଦେଖିପାରୁନୁ ବୋଧେ, ଦେଖିପାରୁନୁ ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି?
ତୁଇ କିଏ ରେ?
କଣ ହେଲା? କଣ ପଚାରୁଛୁ? ତାହେଲେ ତୋର ମଧ୍ୟ ଏଇ ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ଜାଣିବାକୁ ଚାਹਾਂ ମୁଁ କିଏ?
ତାହେଲେ ନିଶ୍ଚୟ ପରିଚୟ ଦେବେ। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ।
ନା, ରାଜକୁମାର ବିଜୟ,
ହଁ, ତୁ ଠିକ ଶୁଣିଛୁ, ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଏ ଜଙ୍ଗଲ ମଧ୍ୟରେ ମୁଁ ଗତି କରିଥିଲି। କର୍ଣ୍ଣଦ୍ୱାରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା, ବିନୟ ଚିତ୍କାର କରୁଛି, କିଏ କୋଉଠି ଅଛି ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ କୋଠି ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ତତେ ଗୋଟେ ମାରିଛି, ସହି ନ ପାରିକି ୟାକୁ ଗୋଟେ ମାରିଛି। କଣ କରିବ? ନାଇଁ ନାଇଁ, କଣ କରିବା ପରିଚୟ ଜାଣିବ ନା? ଏ କଣ ହେଲା? କଣ ହେଲା?
ଲଗା ବିକା ପିଲା କେ ଘାସରେ ଦେବି।
ସତରେ ଆଉ ଏ ଛାଡ଼ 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 ଛାଡ଼, ଏ ଛାଡ଼ ଦେ, ଛାଡ଼ ଦେ।
ଏ
ରହିଯା, ରହିଯାବେ, ରହିଯା। ଆଉ ସେ ମେଛୁଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ତାହେଲେ ଶୁଣ, ଭଲରେ ଭଲ ଅଛି, ଏ ଜାଗା ଛାଡ଼ି ଯା, ନଚେତ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା,
କଣ ପଚାରୁଛୁ? ହଁ, ଯଦି ନ ଚାହେଁ ତାହେଲେ ତୁମର ତାହେଲେ
ତାହେଲେ ତ ମୋରି ହାତରେ ହିଁ ମରିଯିବ। ସାମାନ୍ୟ ଗୋଟାଏ ମେଞ୍ଚୁଡ଼ା ଟୋକା ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର
ଖେଦି ଦେ ନା ପାର ଭେଲି ପାଟନା ପାର କର ଦେ, ଜୁନାଗଡ଼ ପହଞ୍ଚାଇ ଦେ। ଆସଲା ରେ ୟା ୟା କରୁଛେ, ଟୋକୋ ଟୋକୋ ପଲୁଛେ ଭୋକୁଆ। ଏ ଦାଦା ଗଲା ନା, ଏକ ଫୁଟ ବା ପଲାଲା ନା, ପଲେଇଆ ନା ଛେରାଟା ଆ ପଲେଇଆ ବେଡ଼ାଟା ଖୋତାର ବୁଆ କା ଆ ପଲେଇଆ ନା।
ସଦର ଚାଚବି, ସତର ଚାଚ କଣ କିରେ, ଏମିତି ଚାଲିଯିବି? ଖାଲି ହାତ ଚାଲିଯିବି? ହଁ, ପୁଣି ଗୋଟିଏ ନାରୀକୁ ବିପଦ ସମୟରେ ଛାଡ଼ିଦେଇ
ଇଟା କା କଲୁ?
କଣ ହେଲା?
ଇଟା କା କଲୁ? ମୋର ମେଛା କେ ସିରସିରା କରି ଖାଇଦେଲା ଯେ।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି କଣ ସତରେ?
ମୁଇଁ ନାଇଁ ସେ ବୁଆ
ଆଚ୍ଛା, କଣ କହୁଥିଲୁ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବୁ ଯେ? ହଁ,
ତାହେଲେ ତ ମୋରି ହାତରେ ହିଁ ମରିଯିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି, ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବି।
ମୁଁ ଥା ପୁଣି କିଏ ତୋର ନାରୀ ଚୋର ଚାହୁଅଛୁ କାହିଁରେ?
ଏ ଗେଡ଼ା ଗୀତ, ଗେଡ଼ା ଗୀତ ଗା, ଗେଡ଼ା ଗୀତ ଗା ବୁଟି ଜଲଦି ଗୀତ, ଗେଡ଼ା ଗୀତ ଗା ସମତି ଜଲଦି ଗୀତ, ଗେଡ଼ା ଗୀତ ରେ।
ବଡ଼ି ଦେଖ,
ଏକ୍ସକ୍ୟୁଜ ମି ପ୍ଲିଜ ସାର୍, ଗୀତ କେ ଜଲଦି ହିଟା ଗା, ଜଲଦି ହିଟା, ଗେଡ଼ା ଗୀତ ଗା।
ଗେଡ଼ା ଘିଚିନି ହର ଗ ଦର ଖଣ୍ଡା ନେ ଭୁସି ଦେନା।
ଅବେ ଶଳା, ଏଇନେ ତୁ କଣ କହି ଯାଉଥିଲୁ ଭାଇ? କଣ କହି ଯାଉଥିଲୁ?
କଣ କହୁଥିଲୁ ବୁଝିପାରିଲୁନି? ତା ଶୁଣ, ଭଲ କି ଶୁଣ, କିଏ ତୋର ନାରୀ ଚୋର ଚାହୁଅଛୁ କାହିଁରେ?
ବସ୍।
ଲଗା ଲଗା ମୁଇଁ ଅଛେ।
ନା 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 ନା, ତୋର ବୁଆ କନିଆ ନା କି ନା ତ ନା ନି ତ ନା ନା ନା।
ବଡ଼ି ମା ଦେଖ, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଚାହୁଅଛୁ କାହିଁରେ?
ନାଇଁ।
ଆରେ ଶୁଣ, ଧ୍ୟାନ ଦେଖି ଶୁଣ, କିଏ ସେ ନାରୀ ରମଣ କସ୍ତୁରୀ କର ଧୁଲଣି।
ଓ
କଣ ହେଲା?
ଇଟା ହଉଛ ନା ଆମ ଦାଦା, ହେଟା ହଉଛ ନା ବୋଉ ନେ ଗୋ।
କଣ କହିଲୁ? ପାଗଳ ହେଇଯାଇଛୁ ନା ବାଇଆ ହେଇଯାଇଛୁ? ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ, ପାଗଳ ବାୟରେ ମୁଁ ତ କିଛି ବୁଝିପାରୁନି ସତରେ। ପାଗଳ କଣ ରେ? ହଁ ଯିବେ ଶୁଣ, ଭଲ କିଛି ବୁଝାଇବାକୁ ପଡିବ ନିଶ୍ଚୟ।
ଏ ବୋଉ
ତାହେଲେ ଶୁଣ, ଧ୍ୟାନ ଦେଇକି ତୁମେ ତିନି ଜଣ ଶୁଣ। ତାହେଲେ ଶୁଣ, କିଏ ସେ ନାରୀ ରମଣୀ କାସ୍ତ୍ରୀ କର ଧୋଲାଣି।
ବୟା ହେରୁନା କେ ବୋଲୁଛେ ତୁଇ ଭନି ପାଟର ବୟା କେ ବୋଲୁଛେ ତୁଇ ବୁଆ କେ ମୁଇ ବୁଆ ଯେ ମୁଇ ବି ନି ଜାନେ ଆତା ନା ତା ପାତଲ ଘଟା
ତା କ୍ରନ୍ଦନ କମ୍ପୁ ଅଛି ବନ ଭୂଇଁରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ଅବେ ନାରୀ ଚୋର ସୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ମୃତ୍ୟୁ ତତେ କଲାଣି ଆହ୍ୱାନ, ନିଶ୍ଚୟ ପଠାଇବି ତତେ ଯମର ଭୁବନ। ତା ଡେରି କାହିଁକି? ହେଇଯାଉ ହେଇଯାଉ ଟିକେ।
ହେଲେ ମନେ ରଖ, ଆଜି ନାକେ ସେନାପତି ତୋତେ ଜୀବନରୁ ମାରିଦେବ।
ହଁ, ତାହେଲେ ଡେରି କାହିଁକି?
ହଁ ହଁ,
ଉଠ ଆସ, ହେଇଯାଉ ଟିକେ। କୌଶଳ ଭାଇ, ହଁ କୌଶଳ ସରେ ପଛରେ ମାରି ଦଉଛି ଚୋରା ଚଦମ ଚେକ୍। ହଁ ସବୁ ଗଲା କୁଆଡ଼େ?
ସେଇପଟେ ଅଛି ସେ।
ସଲା ପଛରେ ମାରି ଦଉଛି ଚୋରା ଚଦମ ଅଛି। ଏକ ସମ୍ମୁଖ ଆଗ ଚେକ୍ ଆନା କେବେ କୋଉଠି ଆସେ କୋଉଠି ବେ? କାଇଁ ରେ ତୁ କୋଉଠି ଥିଲୁ?
ହେ ଖୁଟାରେ ତ ଲଟକି ଥିଲି।
କାଇଁ ଏଠି କାଇଁ ମୁଁ ତତେ ଦେଖିପାରିଲିନି ଯେ।
କୋଣାଟା ହେଇଥିବୁ।
ଏ କଣ କରୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ଲାଠି କାଢୁଥିଲୁ ନା?
ଲାଠି ନେଇ ସେ ଗେଡ଼ା।
ସତରେ? ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ଆରେ ଆଉନା ଦେଖିବା ତୋ ଶକ୍ତି କେତେ।
ଏ
କଣ ହେଲା?
ପିଲାକେ କେତେ ଦମ ଅଛି ନି ଜାନବାର କି?
କଣ
ଏନଡିଆର ମୁଲ୍ଟି ଜିମ୍ ରେ ମୁଇଁ କାମ କରୁଛେ।
ସତରେ?
ପୋକେ ପୁଟାକେ ଭୁସଲେଇ ଦେବି।
ସତରେ?
ହଁ କହିଦେ
ଆଉ ତୋ ଭାଇ, ତୋ ଭାଇ
ମୁଇ ଚାଇନିଜ କମ୍ପୁ ବାଲା ମୁଇ ଏ ବାତର ବଡି ଟିକେ ଦେଖା ଫୁସ ଫୁସ ଏ ବାଗ ପିଚକି ଯାଉଛି ଗୋ।
ଆରୁ ଲଗା। ହଁ ଦେଖ।
ଏ ତାହେଲେ ଆଉନା ଦେଖିବା ତୋର ଶକ୍ତିଟା କେତେ।
ଏ ନାଇଁ ଯିଏ ନାଇଁ ଯିଏ କା କରବୁ କି?
କଣ ହେଲା? ସତରେ? ତାର ତୁ ଆସିବୁନି? ତା ତୋ ଭାଇ ପଠଉ ସେ ଆସିବ, ତୋ ଭାଇ ପଠଉ ସେ ଆସିବ। ଆରେ ଆଗ ଚେକ୍ ପଛରେ ମାରି ଦଉଛି ଚୁରା ଯେତେ ମଚା। ତା ତୁ ଆସିବୁନି ତ? ତା ଠିକ ଅଛି, ତୁମେ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହିଛି, ଯୁବରାଜ ବିଜୟ ତତେ ଯୁଦ୍ଧ ପାଇଁ ସାଦର ନିମନ୍ତ୍ରଣ କରିଛି। ଉଠ ଆସ, ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋର ଶକ୍ତିଟା କେତେ।
ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହିଚାଲୁ।
ଆବେ ଶଳା, ଗୋଟାଏ ମେଞ୍ଚଡ଼ ଟୋକା ସହିତ ଏନାକେ ସେନାକୁ ସେନାପତି ଲଢେଇ କରିବ ନାହିଁ।
ତାହେଲେ କଣ ତୋ ଜାଗା ଛାଡ଼ି ଚାଲିଯିବୁ?
ତୋ ସହିତ ଲଢେଇ କରିବ ମୋର ଏଇ ଦୁଇ କାଲୁ ସାଲୁ।
ଲଢାଇ କରିବ? ଆଚ୍ଛା, ତ ଦି ଚାକର।
ଆବେ କାଲୁ ସାଲୁ,
ଗୁରୁ।
କାଲୁ ମୋ ପାଖକୁ ଆସିଲୁ।
ହଁ ଗୁରୁ, ଯାଉଛୁ ଗୁରୁ।
ଆରେ ହଁ କହୁଛେ ଆୟ ସାଲୁ, ଏ କାଲୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବନି।
ଗୁରୁ
ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ଆବେ ଆର୍ୟା ଆୟ ହରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ମୁଁ ସେଇ ଜାଗାରୁ ନିରୀକ୍ଷଣ କରୁଥିଲି। ଶଳା ରାଜକୁମାରୀ ମଣିକର୍ଣ୍ଣିକାର ସହଚରୀ ସହିତ ତୁ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଆବାସ,
ସରି ଦାଦା,
ଏ ମେଞ୍ଚୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇଲ, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି।
ସରି ଦାଦା।
ଗୁରୁ।
ଯେମିତି ହଉନା କାହିଁକି ଏ ମେଣ୍ଛଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଆସୁଛି ବେ,
ଗୁରୁ।
ଆସୁଛି, ଆସୁଛି ଯୁବରାଜ ବିଜୟ, ଆସୁଛି।
ଆସୁ।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦୁଇ ଜଣଙ୍କୁ ଦେଖେ, ତାପରେ ଯେତେ କଥା। ଆରେ ଯାଉଛ କରେ? ହଁ, ଗୁରୁଙ୍କ ଆଦେଶ ପାଇଛ କଣ? ବିଚାର କର୍ତ୍ତା ମୁଣ୍ଡ ନେଇକି ତୁମ ଗୁରୁକୁ ନ ଦବ? ଆରେ ଆସ ନା, ଏ ନେଇକି ଯାଉନା ସତରେ। କଣ କିରେ, କଣ ନାଚ ପ୍ରତି ଆସିଛୁ? ହଁ, ଏମିତି ଅଙ୍କେ ବଙ୍କେ ଯାଉଛୁ, ନାଚି ଯାଉଛୁ ଯେ ତୁ ପରା ଯୁଦ୍ଧ କେତେ ଆସିଛୁ? ଏକ ଉଠାସ୍ତ୍ର, ଉଠାସ୍ତ୍ର।
ପୁଷ୍ପରାଜ।
କୋଉ ରାଜ?
पुष्पराज कभी पड़ेगा नहीं।
ପାଗଳ କଣ ରେ?
ପାଡ଼ିଲେ ବି ଗନ୍ଧେଗାନି।
କଣ ରେ, ସ୍ୱର ପରିବର୍ତ୍ତନ କହୁଛୁ? ସ୍ୱର ପରିବର୍ତ୍ତନ କରିଲେ ମୁଁ କର ତତେ ଛାଡ଼ିଦେ ଭାବୁଛୁ? ଏକ ଉଠାସ୍ତ୍ର।
ଉଠାସ୍ତ୍ର, ଦେଖିବା ତୋ ଶକ୍ତି କେତେ।
ମୁଇଁ ତ ନେଇ ପାନେ ଆରୁ।
କଣ ହେଲା?
ମୁଇଁ ତ ଛେନାଟା ଆରୁ।
ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
କି ଆମ ଭାଇ ସୁନା।
ତୋ ଭାଇ କାହିଁ ବେ?
ପଚାଡ଼େ।
କୋ ବାଟେ?
ପଚାଡ଼େ ପଚାଡ଼େ।
ଏ ଗଲୁ ନା ଭୋକଡ଼।
ଆଚ୍ଛା,
ପଛାଡ଼େ ଦେଖ ବେଲେ ଜୁନାଗଡ଼ ବାଟ ଦେଖୁଛି। ଏନ୍ତା ଲୋକ ନି ମରବା ଯେ କେନ୍ତା ଲୋକ ମରବା। ଭୋକୁଆ ଏବା ଦେଖନୁ ବଡ଼ ଛେରା କଲା କଲ କହୁଛି ଆର୍ ଉଁ କରି କରି ଯାଉଛେ ଯେ।
ତାହେଲେ ତୋର ତ ଭାରି ସାହସ ଅଛି, ତ ଡରି କାହିଁକି?
ହଁ, ତାହେଲେ ଠିକ ଅଛି, ଦେଖିବା।
ହେଇଯାଉ ଟିକେ ଶକ୍ତିର ପରୀକ୍ଷା ଦେଖିବା।
ଯୁଦ୍ଧ ପାଇଁ ହେଇଯାଅ ପରସତୁତ।
ବେଶ, ଉଠାସ୍ତ୍ର। କଣ ରେ? ସତରେ ହାତରେ ଅସ୍ତ୍ର ନାହିଁ, ମରିବୁ ବେ।
ଦାଦା,
କାଁ ତୁ ତ ତୋର ବୁଆ ତୁ ତ ପ୍ରସ୍ତୁତ।
ପରସତୁତ +2।
ହେ ଭଗବାନ, +3।
ହଁ, ପ୍ରସ୍ତୁତ ଜାଣିଲି ନା। ହଁ, ଘୁଚ ଭୁସି ଦେବି ନା। ହଁ, ପାକେ ନେଇ ଥିବୁ ନା ଘୁଚ। ହେ, ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ଠିକ ଅଛି, ତାହେଲେ ପ୍ରସ୍ତୁତ ହେଇକି ସମ୍ଭାଳିକି ଆସିବୁ, ନଚେତ କତରା ଖାଇବୁ।
ହଁ, ଦେଖିବା ଦେଖିବା।
ଆରେ
ଖଣ୍ଡା ଫିଟି ଯାଉଛି।
ଆରେ ଭାଇ
ଦାଦା, କଣ ହେଲା କି ଦାଦା?
ଆସିଲୁ ତୁ ମୋର ଭାଇ।
ନ ଦାଦା।
ସେ ପିଲାଦିନର କଥା ମତେ ଭାରି ମନେ ପଡୁଛି ରେ।
ହଁ, ସତ କଥା ଦାଦା, ସେଇଟା ଟିକେ ମତେ ଟିକେ ଗାଇ ଦିଅ।
ଗାଇଦେବି, ଶୁଣିବୁ?
ହଁ, ପାତେ ବେଲେ ମୁଇଁ। ହଁ ଦାଦା, ପାଡ଼ି ଦେଲା ରେ।
ପାରିବୁନି ରେ ଭାଇ, ତୁ ପାରିବୁନି
ନାଇଁ ପାଡ଼େ। ହଁ ଦାଦା।
ଭାଇ।
ଦାଦା।
ହେଇଯାଉ। ଲୋକେନ୍ଦ୍ର ଶିଶିର ଦୁଇ ଭାଇ ବାଟେ ମାର୍ଳେ ଯେ କୁକୁଡ଼ା ମାଇଁ। ଲୋକେନ୍ଦ୍ର ଶିଶିର ଦୁଇ ଭାଇ ବାଟେ ମାର୍ଳେ ଯେ କୁକୁଡ଼ା ମାଇଁ। ଶିଶିର କହୁଛେ ଘରକେ ନଉ, ଲୋକେନ୍ଦ୍ର ବୋଲୁଛେ ଇନେ ଖାଉଁ। ଉଡ଼ି ବାବା।
ବୁଝିଲୁ ଭାଇ, ଏଟାକୁ ଯେମିତି ହେଲେ ବି ତୁ ମାରିକି ଆସିବୁ।
ହଁ ଦାଦା, ତାହେଲେ ଠିକ ଅଛି ଦାଦା।
ଠିକ ଅଛି ଭାଇ।
ହଁ,
ଆଉ କିଛି ବାକି ଅଛି?
ବାକି ବେଲେ ସକାଳେ ସେ ଦୁଇ ଲୋକ ଲୋକେନ୍ଦ୍ର ଆର୍ ଶିଶିର କଥା ବୁଝମୁ। ହଁ, ଦେଖିବା। ହଁ,
ଆମେ ବନ୍ଦା
ଆମେ ବନ୍ଦାଇ ହେମୁ ବୁଆ।
ତୁମ ଭାଇ
ହଁ ଦାଦା।
ଖେବାଟା ନେଇଛେ ବେଲେ ବି ଖଉଥିସି ନା।
ହଁ ଦାଦା।
କଣ କିରେ, ଏଇଟା ପୁଣି କୋଉ ପ୍ରକାର ବନ୍ଧନ? ମୁଁ ତ ଜୀବନ କେବେ ଦେଖିନଥିଲି। ଏ ଏମିତି ବାଡ଼ାବାଡ଼ି କାହିଁ ହଉଛ?
ଉଟୁ ପୋ ରୁବା କରୁଛୁ ପୋ।
ଇଏ ବୁଆ ଗୋ। ଦାଦା ଦାଦା।
ଆଉ କିଛି ବାକି ଅଛି କି ରେ? ଆଉ କିଛି ବାକି ଅଛି କି?
ଏ
ତୁମ ଭାଇ ଜୁହାର କର।
ହଁ ଦାଦା, ହଁ, ଭଲ ଆଶୀର୍ବାଦ ଗୋଟେ ଦେବୁ। ହେ ହାଏ, ଆର୍ ଗୋଟେ ଶୁନ, ମୋର ଓମ ଦାଦା ଦେଖୁଛେ, ଦେଖ ବଡିଗାର୍ଡ ବିଲ୍ଡିଂ କରସି।
ହଁ,
ଇ ପିଲାକେ ମୁଇଁ ଭୁସଲେଇ ଦେବି ନା।
ସତରେ ମରିବୁ ନିଶ୍ଚୟ ବେ।
ହଁ, ତାହେଲେ ଠିକ ଅଛି
ଯୁଦ୍ଧ କ୍ଷେତ୍ରକୁ ଆସିଛୁ ତା ଦେଖିବା। ମାଗ ମାଗ, ତୋ ଭାଇକୁ ଆଶୀର୍ବାଦ ମାଗ, କାହିଁକି ନା ଆଜି ଏଠି ମରିବୁ। ତୁ ମତେ ଦେ, ତାକୁ ଭଲ କି ଦେ।
ହେ ପ୍ରଭୁ ଜଗନ୍ନାଥ, ମୋ ଭାଇକୁ ଜିତେ ପର୍ବ ଯେତେ କଷ୍ଟ ଗୁଣ ଠେସି ଦେବୁ ଜନାଇବି ଯୋଉ ଜୁନାଗଡ଼ ଭୈମୀ ପାଟନା ଧର।
ଦାଦା, ଜୁହାର।
ଥା,
ଏ ବୁଆ ଗୋ, ଆମ ଦାଦା କେନ କଲା ବୁଆ?
କାହିଁ ଦେଖୁନୁ କେମିତି ଭୂମିରେ ପଡ଼ିକି ସଲା ହନ୍ତସନ୍ତ ହଉଛି। ଭଲ କି ଦେଖ, ଭୂମିରେ ପଡ଼ିଛି
ଦାଦା
ଦେଖୁନୁ।
ଦାଦା ଦାଦା,
ଏକାଥରକେ ମୁଣ୍ଡ ଖରାପ ହେଇଗଲା କି?
ଏ ଦାଦା, ମୁଇଁ ତୋର କାଲୁ ଭାଇ ଏ।
ଆମ ନାନୀ ମାନକେ ଦୁର୍ଗା ପୂଜା ଦେଖେ ଆଣିଛ।
ତୋର ବୁଆ କେ ଆନିଛେ, ତୋର ଭାଞ୍ଜି କେ ଆନିଛେ, ଏ ଡୁବ ଡୁବା କରି ଦେଖୁଛେ, ଦେଖନୁ ଏ ଦେ।
ଏ ଆମ ଭାତ ହେଇছে କୁକୁର ମାଂସ କେ ମୁଁ କୁକୁର ମାଂସ।
ତୋର ବୁଆ କୁକୁର ମାଂସ, କୁକୁରା ମାଂସରେ ପତର ମେଛା ହିଟଲା ନା।
ନମସ୍କାର ଭାତ।
ମୋକେ ରିଗା କଲେ ଆଡ଼େ ମୁଇଁ ବୟାଟା।
କାଁ କରୁଛୁ ରେ ବୁଟି?
ଏବେ ସୋର ପେଲୁ କେତେ ତେଲ ଖୁଟି ବୁଆ, ଏ ବୁଆ ଗୋ। ତାହେଲେ ଠିକ ଅଛି, ଦେଖିବା।
ସରିଲା? ସରିଲା ନା ଆଉ କିଛି ଅଛି ବେ? ତାହେଲେ ଉଠ ଅସ୍ତ୍ର, ମରିବୁ ନିଶ୍ଚୟ।
ହଁ, ଉଠଉଛେ। ଏ
ଏକ ସେପଟ ନୁହେଁ ରେ। ତାହେଲେ ଆଜ୍ଞା ଦେଖିବ, ତାହେଲେ।
ଦେଖିବା ଗୁରୁ, ଟିକେ ହେଇଯାଉ।
ବୁଟି ଭାଇ, ଏ ବୁଟି ଭାଇ।
କଣ ରେ ସିଧାସଳଖ ଗଛ ବୁକ୍ ଚଢ଼ିଗଲେ, ଗଛ ବୁକ୍ ଚଢ଼ିଗଲେ ମୁଁ କଣ ତତେ ଛାଡ଼ିଦେବି ଭାବୁଛୁ? ଏକ ଅଲିଆ କହୁଛି, ଏକ ଅଲିଆ କହୁଛି, ଏକ ମୁଁ ସୁନାଟା ପରା ଏ ଅଲିଆ କହୁଛି ରେ। ଯଦି ଅଲିଆ ଆସିବୁ ନା, ସତ କହୁଛି ତୋ ଗାଲରେ ନିଶ୍ଚୟ ଚୁମାଟେ ଦେବି। ପାଗଳ ଭାବୁଛୁ ମତେ? ଏକ ଏକ ଓଲା ଗଛରୁ ଓହ୍ଲେଇଲା ମାତ୍ରେ ଭରପୁର ଭାବରେ ଶକ୍ତିଟା ଆସିଗଲା କି? କଣ ହେଲା?
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ରେ?
ତୋ ନା କାଣା ରେ ଭକଡ଼? ଏ ଭକଡ଼।
କଣ ଚାଚି? ନା ନା, କଣ ଚାଚି? ନା ଶୁଣିକି ମରିବାକୁ ଚାହୁଁନା? ତାହେଲେ ନିଶ୍ଚୟ ତୋ ଅଭିଳାଷ ପୂରଣ କରିବି। ତା ଶୁଣ, ମୋ ନାଁ ହେଇଛି
ଟେଣକୋ ଟେଣକୋ ଟେଣକୋ।
ନା ଶୁଣିଲେ ପୁଅ ପାଦ ତୋର ମାଟି ଖସିଯିବ। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତ ମୃତ୍ୟୁ ତ ସୁନିଶ୍ଚିତ। ମରିବ ସଲା, ନିଶ୍ଚୟ ମରିବ। ଆଜି ଏଠି ମରିବ ସଲା। ଉଠା ଅସ୍ତ୍ର ସଲା, ଦେଖିବି ତୋ ଶକ୍ତି କେତେ। ମରିବ ସଲା।
କିଏ ସଲା? ନାଇଁ ନାଇଁ, କିଏ ସଲା? କେବେ ଦେଲି ମୋର ଭାଇକେ କି ଭାଗିଛୁ ଗୋ? ଆଚ୍ଛା, ମୁଁ ସଲା।
ମୁଁ ତତେ ସେ ସଲା କରି ତତେ ମରିବୁ ସଲା କହୁଛି, ଉଠା ଅସ୍ତ୍ର ସଲା କହୁଛି।
ଟଙ୍କାଟେ ଦିଅ ଭାତ, ଟଙ୍କାଟେ ଦିଅ, ଆମେ କୁରକୁରି ଖାମୁ, ଦିଅ।
ପାଗଳ କଣ ରେ?
ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ମତେ ଦିଅ, କୁରକୁରି ଖାବି ଭଜା ମୁଇଁ ଖାଇବି, କୁରକୁରି ଖାବି ଭଜା ମୁଇଁ ଖାଇବି, ଦୋକାନେ ଯାଇ କରି ଗୋ ଭାତ ଟଙ୍କା ଗୋଟେ ମତେ ଦିଅ, ଭାତ ଟଙ୍କା ଗୋଟେ ମତେ ଗିଣିଦା ଗିଣିଦା ଗିନାଟ।
ଓ ଶ୍ୱଶୁର ଘରେ ଆସିଛୁ, କେତେବେଳେ ଗୀତ ଗାଇ ଯାଉଛୁ, କେତେବେଳେ ନାଚି ଯାଉଛୁ। ପୁଅ ଯେମିତି ଶ୍ୱଶୁର ଘରେ ଆସିଛି। ଆଉ କଣ ହେଲା?
ଏକ ଶ୍ୱଶୁର ଘରରେ ପାଦ ଦଉ ଦଉ ଏକ ନମ୍ବର ବଜଉଛୁ ରେ ଲିଙ୍ଗ।
କଣ ସତରେ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତା ତୋ ଭାଇ କଥା ମନେ ପଡୁଛି।
ହଁ।
ତା ଶୁଣ, ତୋ ଭାଇ ନା ଆର ପାରି ଯାଇଛି।
ଯୋଉ ଝାଡ଼ା ଯାଇଥିବା ଯୋଉ।
ନାଇଁ ରେ, ସିଧାସଳଖ ଜମାପୁର ଯାଇଛି।
ଜମାପୁର?
ହଁ, ଜମାପୁର।
ଏଟା କେତେ କିଲୋମିଟର ଅଛି?
ସତରେ ଜଣା ନାହିଁ। ତା ଶୁଣ, ଯେ ଯଦି ଥରେ ସେ ପାରିକୁ ଯାଇକି ଜମାରୁ ଏପାରିକୁ ଫେରିନି, ତାକୁ କୁହାଯାଏ ଜମାପୁର। ମାନେ ତୋ ଭାଇଟା ମରିଯାଇଛି, ମରିଯାଇଛି, ତୋ ଭାଇ ମରିଯାଇଛି। ଅସ୍ତ୍ରତ୍ୟାଗ କରୁଛେ ତୁ ପୁରା ମୋ ସହିତ ଯୁଦ୍ଧ କରିବୁ? ତାହେଲେ ଏମିତି ଭାବପ୍ରବଣ ହେଇପାରିଲ କାହିଁକି? ଏ ଉଠା ଅସ୍ତ୍ର।
ସେ କାନ୍ଦୁଛି କୁଆଡ଼େ?
କାନ୍ଦବି ବୋଲୁଛ?
କଣ ହେଲା?
ମୁଇଁ ନାଇଁ କାନ୍ଦେ।
ସତରେ?
ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି 1.5 ଫୁଟିଆ ବୁଟି ମରୁ ବୋଲି କରି। ଯେତେ ସମ୍ପତ୍ତି ଅଛି ଗୁଟେ ଲୋକ ଖାଇବି, ତାର କନେକ ସାରିଲେ ମୁଇଁ ରଖବି। ୟେସ୍। ଆଉ ତୁ ତ ଆଜି ନିଶ୍ଚୟ ମରିବୁ।
ବଡ ଭାଇ ଏ ସାନ ଭାଇ ସ୍ତ୍ରୀ ଉପରେ ପ୍ରଲୋଭନ ଦେଖୁଛୁ ନା? ତାହେଲେ ମରିବାଟା ସୁନିଶ୍ଚିତ।
ଠିକ ଅଛି।
ତାହେଲେ ଡରି କାହିଁକି? ତୋ ବାପାର ଭରା ଭରି ସାରିଛି।
ଠିକ ଅଛି।
ଉଠାସ୍ତ୍ର, ମରିବୁ ନିଶ୍ଚୟ।
ଠିକ ଅଛି।
ତାହେଲେ ଦେଖିବା କାହିଁକି? ଉଠାସ୍ତ୍ର, ଆଗେ ଏକ ଅଣ୍ଡାଲି କାହିଁ ଅଛୁ? ସମ୍ମୁଖରେ ଅଛି।
ତୁଇ କେନା ଗା ଭୁସ୍କି ପଚ ପଚ ବୋଲୁଛୁ?
ଯିଏ ମୋ ରକ୍ଷା କରିଛନ୍ତି,
ଯେତେବେଲେ ଦେଖ ଖାଲି ଖ।
ଯିଏ ମୋ ରକ୍ଷା କରି ତା ପଛରେ ରହିବିନି, କାହା ପଛରେ ରହିବି ଯେ?
ଠିକ ଅଛି, ତତେ ବି ଦେଖିନେବି।
ମତେ ଦେଖିବ।
ଏ ତାଙ୍କୁ କାହିଁକି? ମତେ ଦେଖୁନୁ।
ଠିକ ଅଛି।
ଦେଖିବ ତାହେଲେ?
ହଁ।
ଉଠା ଅସ୍ତ୍ର।
ଲୋକେନ୍ଦ୍ର ବଜା।
ନାଇଁ, ତାକୁ ଛାଡ଼ିଦିଅ। ନା, ମୁଁ ଜମାରୁ ତୁମି ପାରିବିନି। ତାକୁ ଛାଡ଼ିଦିଅ, ସିଏ ମତେ ମୋଟି କହୁଥିଲା ଏଇନେ। ଛାଡ଼ିଦିଅ, ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ନାଇଁ, ତାକୁ କରନି। ନାଇଁ ନାଇଁ, ତାକୁ ସାହାଯ୍ୟ କରନି। ନାଇଁ ନାଇଁ ନାଇଁ, ଛାଡ଼ି ଦଉନ ତାକୁ। ନାଇଁ, ହେଲ୍ପ କରନି ତାକୁ।
କଣ କିରେ, ଖାଇଲେ ପଡ଼ିଲେ ଉଠି ପାରୁନୁ, ଅନ୍ୟର ସାହାଯ୍ୟ ଲୋଡୁଛ। ଏମିତି କହ ମରିବୁନି ତ କିଏ ମରିବ? ଏକ ହାତ କାହିଁ ଚଢିଛୁ ରେ? ହାତ କାହିଁ ଚଢିଛୁ?
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ।
ଏକ କହ, କଣ ପାଇଁ ଆସିଥିଲୁ? କଣ ପାଇଁ ଆସିଥିଲୁ?
ଆମେ ତ ଦୁର୍ଗା ପୂଜା ଦେଖିଥିଲୁ ଆରୁ
କିଏ କହିଲା ରେ?
ଆମେ କହିଲା ଆରେ ନାତି ଦୁର୍ଗା ପୂଜା ଦେଖବୁ ଆର୍ ଯିବୁ ବେଲା।
ସତରେ? ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
ଇଏ ହେଟା ତ ଆମ ନାନୀ ନାଇଁ ଗୋ।
ଏକ ଟିକେ ଆଗରୁ ବୋଉ କହୁଥିଲୁ ନା?
କି ଆମ ନାନୀ ଏ?
ଏକ କହ ଏକ।
କିଏ ତମ ନାନୀ?
ତମେ?
ଛି,
ଏକ ମୋ ପଛପଟେ କାହିଁ ମାରିଲୁ?
ମୁଁ ମାରିନି, ମୁଁ ମାରିନି,
ତୁ ମାରିଛୁ, ମୁଁ ଦେଖିଛି। ମାରିକି ସେପଟେ ଦୌଡ଼ି ଚାଲିଛି ସେ କଥା ମଧ୍ୟ ଦେଖିଛି। ନ ଦେଖିଲା ଭଳି ଅଭିନୟ କରିଥିଲେ। ଏକ ପଛପଟର ଚରଣଟା ଏ ପର୍ଯ୍ୟନ୍ତ ଭୁଲି ପାରୁନି।
ମୁଁ ମାରିନି।
କଣ ଛାଡ଼ିଦେବି ସେମିତି? ସୁଧ ସହିତ ନିଶ୍ଚୟ ଦେବି ତତେ।
ମାରବା ନା ବୁଆ ଏବେ ମକେ।
ଜୋରେ ମାର ତାକୁ, ମାର।
ମାର ଜରେ ବେଡ଼ା ଆବାଜ ଆସୁ। ମାରୁଛୁ ତ ଫୁସୁକ ଫୁସୁକ ଛୋଟ ପାଡୁଛେ ବଲବ ପିଚି ପିଚି।
ତାମାନେ ହଉନି ନା? ତାହେଲେ ହବ ତତେ ନିଶ୍ଚୟ ହବ। ସମାଜ ଖାଇବୁ ହବ ତତେ ନିଶ୍ଚୟ।
I don't care.
ଏଥର ତ ଭଲ ମାଡ଼ ହେଇଛି।
କିଛି ଅସର ହେବନି ମତେ।
କାହିଁକି ହବନି?
ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି ପାଡ଼।
ତାହେଲେ ତତେ ଝିଅମାନେ କୁହା ପଡୁଛି ନା? ତାହେଲେ ହବ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର। ଖାଇବୁ ନିଶ୍ଚୟ ହବ ତତେ। କଣ ବେ ଚାଲିଯିବୁ? ହବ ତତେ। ହେଇଛି ନା? ଭଲ ହେଇଛି ତ?
ଭଲ ହେଇଛି, ହଁ ଭଲ ହେଇଛି।
ହଁ, ସତରେ ହେଇଛି? ଭଲ ହେଇଛି ନା?
ସମ୍ଭାଳିକି
ଏତେ ଜୋରରେ ପ୍ରହାର କରୁଛୁ, ଦେଖାଯାଉଛି ଦେହରେ ବଳ ନଥିଲା ବୋଲି, କିନ୍ତୁ ଏତେ ଜୋରରେ ପ୍ରହାର କରିବୁ ପୁଣି ମତେ ଆଉ ଖସିକି ଚାଲିଯିବ? ହବ ତତେ
ଏ ନନି ମଣିକର୍ଣ୍ଣିକା ନି ମାରବା ନା ବୁଆ କହିଦେ ମତେ।
ମାରିବ ସିଏ, ମାର,
ମାରିକି ଚାଲିଯିବ। ଏତେ ଜୋରରେ ପ୍ରହାର କରିବୁ, ଲଗାତାର ହବ, ସଲିଡ ହବ, ସମ୍ଭାଳିକି ଖାଇବୁ। ଏଥର ନା ପ୍ରଚଣ୍ଡ ହବ।
ଜୋରେ ମାର, ଆହୁରି ଜୋରେ, ଆହୁରି ଜୋରେ, ଆହୁରି ଜୋରେ।
କଣ ଖାଇଛୁ କିରେ? କଣ ଖାଇଛୁ? ହଁ,
କିଛି ଖାଇନି, ଖାଲି ଡାଲମା ଟିକେ ଖାଇଥିଲି।
ସତରେ ପ୍ରହାର ଖାଇଲା ପରେ ସବୁ ବାହାରି ପଡୁଛି ଯେ।
ଆଉ ମୁଁ ସହିପାରିବିନି, ସହିପାରିବିନି କି ମୁଁ ପାଡ଼ି ପାରିବିନି।
କଣ ହେଲା? ଏ କଣ କହୁଛୁ? ହଁ
ନାନୀ
ନାନୀ, କିଏ ତୋର ନାନୀ? କଣ କହିଲୁ ରେ? ନାନୀ
ତୋକେ ପିଟି ଦେବି ଘିସୁଆରେ ଘି।
କିଏ ତମ ନାନୀ?
ଆଲୋ ଏ ନାନୀ,
କିଏ ତ ନାନୀ?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ।
ମୁଁ
ତାମାନେ ତୁମ ଦୁହିଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନାଇଁ, ସେ ମିଛ କହୁଛି,
ମୁଁ ମଝିରେ ବସି ଅଛି, ଇଏ ନାନୀ ମୋର ସମ୍ବନ୍ଧ କରିଛି।
ସିଏ ମିଛ କହୁଛି।
ତୋ ଗାଁ ବଲାଙ୍ଗୀର ଯାଇଥିଲି କି ନାଇଁ କହ?
କେବେ?
ଯାଇଥିଲି। ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ ନାନୀ।
କଣ କଣ ପାଇଁ
15 ଟଙ୍କା ଦେଲି ବୋଲି ସେ ରାଗିଛି ନା।
15 ଟଙ୍କା? ଇଏ ପାଗଳ ହେଇଗଲାଣି।
ଆମ ମା ଏ ପାରିରୁ ସେ ପାରିରୁ ଚାଲିଗଲେ,
ମା କଥା କହିଲଣି? ତମେ ତ ମିଛ କହୁନଥିବ।
ନାଇଁ, ସେ ମିଛ କହୁଛି ମାନେ ମିଛ କହୁଛି।
ସତ ତୁମ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା
ମୁଁ ରହିବିନି, ମୁଁ ନିଶ୍ଚୟ।
ନାଇଁ, ଇଏ ମିଛ କହୁଛି।
ହେଲେ ଗଲା ବେଲେ କଣ କହିକି ଯାଇଥିଲେ ଲୋ?
କଣ କହିକି ଯାଇଥିଲେ?
କଣ କହିକି ଯାଇଥିଲି?
ପଇସା ନସ ସୁକିଆର ଅର୍ଗାନ ନି ବଜାବାର ନାଇଁ ଗାଏ।
ଆମ ମା କହିଥିଲେ
କଣ କହିଥିଲେ?
ଲଚକମଣି ରିବିନି ଫିତା ଭୈନି ପାଟନା,
ଏ କଣ ବୁଝିପାରିଲିନି।
ହେଲେ ତୁ ଫିତା ପୁରା ହେଇଗଲୁ ଆଉ ମତେ ବନେଇଦେଲୁ।
ସାୟାର ନାଡ଼ା।
ଚୁପ୍! ତମେ ତାଚ୍ଛଲ୍ୟ କରୁଛ ନା? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ଲେପ ଦଉଛୁ। ଏମିତି ଅପବିତ୍ର ଲେପ ଦଉଛୁ ଯେ ଏକ ଏ ଜାଗା ଯାଇ ଯାଅ। ଯଦି ମୁହଁ ବୁଲେଇକି ଦେଖିଛୁ ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି। କଣ ଭାବିଛୁ ରେ? କେତେବେଳେ ଲଚକମଣି ନିର୍ମାଣ ଫିତା, କେତେବେଳେ ମାର ସମ୍ପର୍କ, ପାଗଳ କଣ ମୁଁ ତ କିଛି ବୁଝିପାରୁନି। ଯଦି ସିଏ ଆସିବ ତାହେଲେ ନିର୍ଦ୍ଦମ ମାଡ଼ ଖାଇବ ନିଶ୍ଚୟ।
ଆସିବ କଣ?
ହଁ,
ସେ ଆସିଗଲାଣି, ପଛପଟେ ଅନଉନ।
କୋପଟେ
ଏ ଚୋର, ଏ ପୋଡ଼ ଚୋର, ଏ ଗୁଲି ଚୋର, ଏ ହଳଦୀ ଚୋର,
ଏ କଣ କହୁଛୁ? କଣ ହେଲା?
ଏ ସାଗୁନ ଚୋର।
ଏ ପାଗଳ ଯାଉଛୁ ରେ? କଣ କହୁଛୁ?
What is your name?
ହଁ Bijay.
What is your name? Bijay.
ହଁ ବିଜୟ।
Myself Salu.
କଣ କରିବି ତାହେଲେ?
ଖୁଆଇ ଦେବି ଆଲୁ, ହେଇଯିବୁ ଭାଲୁ।
ପାଗଳ ଯାଉଛୁ ରେ? ଏକ ଚାର୍ଜ କରୁଛି କାକୁ
ଯେବେ ଯଦି ବିଆ ହେବୁ ଭୁସ୍କି, ଯଦି ପିଲା ଛୁଆ ହେଲା କିନ୍ଟା ଟାଙ୍ଗରିଟା ହେବା, କିନ୍ଟା ଦାଁତ ନିଛେ ନା, କିନ୍ଟା ବାଲ ନିଛେ ନା, କିନ୍ଟା ନାକ ନିଛେ ନା।
କଣ ହବ? ସତରେ ଅଭିଶାପ ଦଉଛୁ ମତେ? ଏକ ଏ ରହିଯା କହୁଛି, ଅଭିଶାପ ଦଉଛୁ ରେ? ଏକ ଅଭିଶାପର ଫଳ ଦିଟା ଯା। ଏ ରହ, ଏ ରହ। କଣ ହେଲା? ମାମୁଁ ଘରେ କି ପାଠ ପଢିଛି ତ ସମସ୍ତ ପ୍ରଶ୍ନର ଉତ୍ତର ଜାଣିଛି, କିନ୍ତୁ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ। ଏକ ରହିଯା କହୁଛି। ପାଗଳ ଯାଉଛୁ ରେ? ପାଗଳ ଯାଉଛୁ? ଏ ରହ କହୁଛି, ଏ ରହ। କଣ ହେଲା? ରାଗିଲେ ତୁମର କଣ କରିବୁ ଯେ? କଣ କରିବୁ ରାଗିଲେ ତୁମର? ଆଉ ଆ ଦେଖିବା, ଆ ଦେଖିବା, ଆ। କଣ କିରେ? ପିନ୍ଧିଲା ବସ୍ତ୍ର କେ କଣ ଏମିତି ପରେ ସାଙ୍ଗରେ ଯା।
ଆମର ପେଟ ଆମର ଇଚ୍ଛା, ତମେ ବି ଢୁଡ଼ା ପ୍ୟାଣ୍ଟ ସିଲା ତ କେନ୍ତା?
କଣ ହେଲା? ସତରେ? ଏ ରହ, ଏ ରହ, ଏ ରହ, ରହିଯା। ଏକ ମୁଁ କଣ କରୁଛୁ? ଏତେ ବଡ ଅଭିଶାପ ପୁଣି ବିଚାର ପକାଇ ରହେ। ଏ ରହିଯା। ଚୋର ମୁହଁ ଭାରି ଟାଣ। ଏ
ଏ ସେକଡୁ
ମତେ ଯାହା କରି କଲୁ ପୁଣି ୟାଙ୍କୁ କହିବୁ। ଏ ରହ, ଏ ରହ, ରହିଯା। କଣ ହେଲା? ଏତେ ଖସ